ସୁନ୍ଦରଗଡ଼ରୁ ଗଡ଼ିଲା ଅଯୋଧ୍ୟାକୁ ସ୍ୱତନ୍ତ୍ର ବସ୍। ସପ୍ତାହକୁ ଥରେ ଏହି ବସ୍ ସୁନ୍ଦରଗଡ଼ରୁ ବାହାରି ଅଯୋଧ୍ୟା, ତ୍ରିବେଣୀ ସଙ୍ଗମ, କାଶୀ ବିଶ୍ୱନାଥ ଦର୍ଶନ କରି ପୁଣି ସୁନ୍ଦରଗଡ଼କୁ ପ୍ରତ୍ୟାବର୍ତ୍ତନ କରିବ। ଅଯୋଧ୍ୟାରେ ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ହେବା ପରେ ସୁନ୍ଦରଗଡ଼ରୁ ବହୁ ଲୋକ ରାମଲାଲାଙ୍କୁ ଦର୍ଶନ କରିବାକୁ ଯିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ସିଧାସଳଖ କୌଣସି ପରିବହନ ସୁବିଧା ନଥିବା ଯୋଗୁଁ ଲୋକେ ଅଯୋଧ୍ୟାକୁ ଯାଇପାରୁନଥିଲେ। ଏବେ ରାମରଥ ନାମକ ଘରୋଇ ବସ୍ ସୁନ୍ଦରଗଡ଼ରୁ ପ୍ରତି ସପ୍ତାହରେ ଶନିବାର ବାହାରି 7 ଦିନରେ ପୁଣି ସୁନ୍ଦରଗଡ଼କୁ ପ୍ରତ୍ୟାବର୍ତ୍ତନ କରିବ। ଭକ୍ତଙ୍କର ଖାଇବା, ରହିବା, ସମସ୍ତ ଧର୍ମପୀଠ ଦର୍ଶନ କରାଇବ ଏହି ବସ୍। ଏଥିପାଇଁ ଜଣଙ୍କ ପିଛା 6000 ଟଙ୍କା ପୈଠ କରିବାକୁ ପଡ଼ିବ। ସୁନ୍ଦରଗଡ଼ରୁ ଏହି ସେବା ଆରମ୍ଭ ହେବା ପରେ ଭକ୍ତଙ୍କ ମନରେ ଖୁସିର ମାହୋଲ ଖେଳିଯାଇଛି। ଢେଙ୍କାନାଳ ପରଜଙ୍ଗରୁ ପ୍ରଚାର ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି। ଢେଙ୍କାନାଳ ଲୋକସଭା ପ୍ରାର୍ଥୀ ରୁଦ୍ର ନାରାୟଣ ପାଣି ନିଜର ଜନ୍ମ ମାଟି ପରଜଙ୍ଗ ନିର୍ବାଚନ ମଣ୍ଡଳୀର କୁନ୍ଦନଦେଇପୁର କାଟଣୀ ଗାଁରେ ମହାଦେବଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ପ୍ରଚାର ଅଭିଯାନକୁ ଆରମ୍ଭ କରିଛନ୍ତି। ତେବେ ପରଜଙ୍ଗ ବିଧାୟକ ପ୍ରାର୍ଥୀ ବିଭୂତି ପ୍ରଧାନ ମଧ୍ୟ ସାଥିରେ ରହିଛନ୍ତି। ପ୍ରଚାର ପୂର୍ବରୁ ଗାଁରେ ଶତାଧିକ ସମର୍ଥକଙ୍କୁ ନେଇ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ଜନସଭା ମଧ୍ୟ ଅନୁଷ୍ଠିତ ହୋଇଛି। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲା ପୋଲିସକୁ ବଡ଼ ସଫଳତା ମିଳିଛି। ପୋଲିସ ଏବଂ ସିଆରପିଏଫ୍ କୋବ୍ରା ଯବାନ ଦ୍ୱାରା 6 ମାଓବାଦୀ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଜବତ ସାମଗ୍ରୀ ମଧ୍ୟରେ 19ଟି ବିଜିଏଲ୍ ବମ୍ ଥିବାବେଳେ ଜିଲୋଟିନ୍ ଏବଂ ଅନ୍ୟାନ୍ୟ ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିବା ସୂଚନା ଦେଇଛନ୍ତି ସୁକମା ଏସ୍ପି। 8 ବାଘ ଛାଲ ଜବତ ସହିତ ବିପୁଳ ବଜ୍ରକାପ୍ତା କାତି ଉଦ୍ଧାର ହୋଇଛି। ଘଟଣାରେ କିଙ୍ଗପିନ୍ ସମେତ 7 ଗିରଫ ହୋଇଛନ୍ତି। ଗଜପତି ଜିଲ୍ଲା ଚନ୍ଦ୍ରଗିରି ରେଞ୍ଜରେ ଧରାପଡ଼ିଛି ଆନ୍ତଃରାଜ୍ୟ ବାଘ ଛାଲ ଚାଲାଣ ରାକେଟ୍। ବନ ବିଭାଗ 8ଟି ବାଘ ଛାଲ ସହିତ ବିପୁଳ ବଜ୍ରକାପ୍ତା କାତିକୁ ଜବତ କରିଛି। ଏ ଘଟଣାରେ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ବନ ବିଭାଗର ଜଣେ ବରିଷ୍ଠ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ଏ ରାକେଟ୍ରେ ଅନେକ ମାଫିଆଙ୍କର ସମ୍ପୃକ୍ତି ଥିବା ଅନୁମାନ କରି ତଦନ୍ତ ଜାରି ରଖିଛି ବନ ବିଭାଗ। ଅଭିଯୁକ୍ତଙ୍କଠାରୁ 5ଟି ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଛି। ରାକେଟ୍ରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ବନ ବିଭାଗ ପକ୍ଷରୁ 24 ଘଣ୍ଟା ପୁରା ନଜର ରଖାଯାଇଛି। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ରାକେଟ୍ର କିଙ୍ଗପିନ୍ ଏବଂ ଏମାନଙ୍କଠାରୁ ଛାଲ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ଜବତ କିଣିଥିବା ଗ୍ରାହକମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପିସିସିଏଫ୍ ଟ୍ୱିଟ୍ କରି ଜଣାଇଛନ୍ତି।
ବିଜେଡି ପ୍ରଫୁଲ୍ଲ ଚନ୍ଦ୍ର ପାଙ୍ଗିଙ୍କ ନାଁ ଘୋଷଣା କରିଛି। ଆଉ ପ୍ରଫୁଲ୍ଲ ଭୁବନେଶ୍ୱରରୁ ଫେରିବା ପରେ ଦଳୀୟ କର୍ମୀ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହିତ ରାଲି କରି ପାଛୋଟି ନେଇଥିଲେ। ନବୀନ ସରକାରଙ୍କ ଜନହିତକାରୀ ଯୋଜନାକୁ ନେଇ ସେ ମଇଦାନକୁ ଓହ୍ଲାଇଛନ୍ତି। ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଗାଁକୁ ରାସ୍ତା, ବିଜୁଳି, ପାନୀୟ ଜଳ, ବିଦ୍ୟାଳୟ, ଜଳ, ମେଡିକାଲ ସୁବିଧା କରାଯାଇଛି। ଲୋକଙ୍କର ସୁଖ ଦୁଃଖରେ ରାଜ୍ୟ ସରକାର ସବୁବେଳେ ପାଖେ ପାଖେ ରହି ଆସିଛନ୍ତି ବୋଲି କହିଛନ୍ତି ପ୍ରଫୁଲ୍ଲ। କୋରାପୁଟ ଜିଲ୍ଲାରେ ବିଜେଡିର ସ୍ଥିତି ଭଲ ରହିଛି। ଆଗାମୀ ସାଧାରଣ ନିର୍ବାଚନରେ ସମସ୍ତ ବିଧାନସଭା ସହିତ ଲୋକସଭା ଆସନ ବିଜେଡି ହାତେଇବ ବୋଲି ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକାକା କହିଛନ୍ତି। ବୁଦ୍ଧ ପାର୍କରେ ଉତ୍ତର ଭୁବନେଶ୍ୱର ବିଜେପି ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ରଙ୍କର ନିର୍ବାଚନ କ୍ୟାମ୍ପେନିଂ। ସକାଳୁ ସକାଳୁ ଲୋକଙ୍କୁ ଭେଟି ଭୋଟ ମାଗିବା ସହିତ ଜନସମ୍ପର୍କ ରାଲି କରିଛନ୍ତି ପ୍ରିୟଦର୍ଶୀ। ପାର୍କ ଭିତରେ ଏବଂ ବାହାରେ ବସି ଲୋକଙ୍କ ସହିତ ବୈଠକ କରିଛନ୍ତି। ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କଲେ ମନ୍ମଥ ରାଉତରାୟ। ଭୁବନେଶ୍ୱର ଲୋକସଭା ଆସନ ପାଇଁ ବିଜେଡିରୁ ପ୍ରାର୍ଥୀ ହୋଇଥିବା ମନ୍ମଥ ଆଜି ସକାଳୁ ଶ୍ରୀ ଲିଙ୍ଗରାଜ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି। ଗେରୁଆ ବସ୍ତ୍ର ପରିଧାନ କରିବା ସହିତ ହାତରେ ପୂଜା ଥାଳି ଧରି ମନ୍ଦିରକୁ ପ୍ରବେଶ କରିଥିଲେ।
ଏଥର ଜୋରଦାର ହେବ କାଶ୍ମୀର ଲୋକସଭା ନିର୍ବାଚନ। ପୁଣି ଥରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ପିଡିପି ସୁପ୍ରିମୋ ମେହବୁବା ମୁଫ୍ତି। ଅନନ୍ତନାଗ ନିର୍ବାଚନ ମଣ୍ଡଳୀରୁ ଏଥର ମୁଫ୍ତି ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ସେପଟେ ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଗୁଲାମ ନବୀ ଆଜାଦ ମଧ୍ୟ ଅନନ୍ତନାଗର ରାଜୌରୀ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଫଳରେ ଏହି ଆସନରେ ଗୁଲାମ ନବୀ ଏବଂ ମେହବୁବା ମୁଫ୍ତିଙ୍କ ମଧ୍ୟରେ ଜୋରଦାର ଟକ୍କର ହେବ ବୋଲି କୁହାଯାଉଛି। କାଶ୍ମୀରର 3ଟି ଲୋକସଭା ଆସନ ପାଇଁ ପିଡିପି ପକ୍ଷରୁ ପ୍ରାର୍ଥୀ ଘୋଷଣା ହୋଇଛି। ଅନନ୍ତନାଗ, ରାଜୌରୀ, ଶ୍ରୀନଗର ଏବଂ ବାରମୁଲା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। ତେବେ ଅନନ୍ତନାଗ ରାଜୌରୀ ଆସନରୁ ଦଳର ମୁଖ୍ୟ ମେହବୁବା ମୁଫ୍ତିଙ୍କୁ ପ୍ରାର୍ଥୀ କରିଛି ପିଡିପି। ସେହିପରି ଶ୍ରୀନଗରରେ ଦଳର ଯୁବ ନେତା ମହମ୍ମଦ ୱାହିଦ ପାରା ଏବଂ ବାରମୁଲା ଆସନରେ ଫୟାଦ ମିନ୍ଙ୍କୁ ପ୍ରାର୍ଥୀ କରିଛି। ଅନ୍ୟପଟେ ଜାମ୍ମୁର 2ଟି ଆସନ ଉଧମପୁର ଏବଂ ଜାମ୍ମୁରେ କଂଗ୍ରେସକୁ ପିଡିପି ସମର୍ଥନ କରିବ ବୋଲି କୁହାଯାଉଛି। ମୁଫ୍ତି ପୂର୍ବରୁ ଦେଖିବା କି ଅନନ୍ତନାଗ ଆସନରୁ ସାଂସଦ ରହିସାରିଛନ୍ତି। ସେହିପରି ଗୁଲାମ ନବୀ ଆଜାଦ ମଧ୍ୟ ଏହି ଆସନରୁ ସାଂସଦ ରହିସାରିଛନ୍ତି। ତେଣୁ ଏହି ଆସନରେ ଏଥର ଏକ ରୋଚକ ଲଢ଼େଇ ଦେଖିବାକୁ ମିଳିପାରେ ବୋଲି କୁହାଯାଉଛି।
କୋରାପୁଟ ଜିଲ୍ଲା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଜୋର ଧରିଲାଣି ପ୍ରଚାର। ତିନି ପ୍ରମୁଖ ଦଳ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ବିଜେଡି ପ୍ରଫୁଲ୍ଲ ଚନ୍ଦ୍ର ପାଙ୍ଗୀଙ୍କ ନାଁ ଘୋଷଣା କରିଛି। ପ୍ରଫୁଲ୍ଲ ଭୁବନେଶ୍ୱରରୁ ଫେରିବା ପରେ ଦଳୀୟ କର୍ମୀ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହିତ ରାଲି କରି ପାଛୋଟି ନେଇଛନ୍ତି। ସାଙ୍ଗରେ ଥିଲେ ବିଜେଡି ସାଂସଦ ପ୍ରାର୍ଥୀ କୌଶଲ୍ୟା ହିକକା। ନବୀନ ସରକାରଙ୍କ ଜନହିତକାରୀ ଯୋଜନାକୁ ନେଇ ସେ ମଇଦାନକୁ ଓହ୍ଲାଇଛନ୍ତି। ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଗାଁ ଗାଁ ରାସ୍ତା, ବିଜୁଳି, ବିଦ୍ୟାଳୟ, ପାନୀୟ ଜଳ, ମେଡିକାଲ କରାଯାଇଛି। ଲୋକଙ୍କର ସୁଖ ଦୁଃଖରେ ରାଜ୍ୟ ସରକାର ସବୁବେଳେ ପାଖେ ପାଖେ ରହି ଆସିଛନ୍ତି ବୋଲି କହିଛନ୍ତି ପ୍ରଫୁଲ୍ଲ। କୋରାପୁଟ ଜିଲ୍ଲାରେ ବିଜେଡିର ସ୍ଥିତି ବେଶ ଭଲ ଅଛି। ଆଗାମୀ ସାଧାରଣ ନିର୍ବାଚନରେ ସମସ୍ତ ବିଧାନସଭା ସହିତ ଲୋକସଭା ଆସନ ବିଜେଡି ହାତେଇବ ବୋଲି ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକକା କହିଛନ୍ତି। ବୁଦ୍ଧ ପାର୍କରେ ଉତ୍ତର ଭୁବନେଶ୍ୱର ବିଜେପି ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ରଙ୍କ ନିର୍ବାଚନୀ କ୍ୟାମ୍ପେନ୍। ସକାଳୁ ସକାଳୁ ଲୋକଙ୍କୁ ଭେଟି ଭୋଟ ମାଗିବା ସହିତ ଜନସମ୍ପର୍କ ରାଲି କରିଛନ୍ତି ପ୍ରିୟଦର୍ଶୀ। ପାର୍କ ଭିତରେ ଏବଂ ବାହାରେ ବସି ଲୋକଙ୍କ ସହିତ ବୈଠକ କରିଛନ୍ତି। ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିଛନ୍ତି ମନ୍ମଥ ରାଉତରାୟ। ଭୁବନେଶ୍ୱର ଲୋକସଭା ଆସନ ପାଇଁ ବିଜେଡିରୁ ପ୍ରାର୍ଥୀ ହୋଇଥିବା ମନ୍ମଥ ଆଜି ସକାଳୁ ଶ୍ରୀ ଲିଙ୍ଗରାଜ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି। ଗେରୁଆ ବସ୍ତ୍ର ପରିଧାନ କରିବା ସହିତ ହାତରେ ପୂଜା ଥାଳି ଦେଇ ମନ୍ଦିରକୁ ପ୍ରବେଶ କରିଥିଲେ ମନ୍ମଥ। ମନ୍ଦିରରେ ପୂଜା ପଣ୍ଡା ତାଙ୍କୁ ପାଛୋଟି ନେଇଥିଲେ। ଆଜି ସୋମବାର ଥିବାରୁ ଲିଙ୍ଗରାଜଙ୍କୁ ପୂଜାର୍ଚ୍ଚନା କରି ଆଶୀର୍ବାଦ ଭିକ୍ଷା କରିଛନ୍ତି ମନ୍ମଥ ରାଉତରାୟ। ପରେ ଦଳୀୟ କର୍ମୀ ସମର୍ଥକଙ୍କ ସହିତ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ସାହି ସାହି ବୁଲି ଭୋଟ ଭିକ୍ଷା କରିଛନ୍ତି ମନ୍ମଥ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବର୍ତ୍ତମାନର ରାଜ୍ୟ କଂଗ୍ରେସର ପ୍ରଚାର ଅଧ୍ୟକ୍ଷ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରରେ ଭୋଟ ମାଧ୍ୟମରେ କଳାହାଣ୍ଡି ସାଂସଦ ଦ୍ରୌପଦୀ ମାଝୀଙ୍କ ପାଇଁ ପ୍ରଚାର କରିଛନ୍ତି। ଦିଲ୍ଲୀ ଗସ୍ତ ଫେରିବା ସମୟରେ ରାଜ୍ୟ କଂଗ୍ରେସର ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସ ଭବାନୀପାଟଣା ଫେରିବା ଅବସରରେ ଖଡ଼ିଆଳ ସହରରେ ରୋଡ ଶୋ କରିଛନ୍ତି। ଖଡ଼ିଆଳ ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀମାନେ ଭକ୍ତ ଦାସ ତଥା କଳାହାଣ୍ଡି ସାଂସଦ ପ୍ରାର୍ଥିନୀ ଦ୍ରୌପଦୀ ମାଝୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ଖଡ଼ିଆଳ ସହରରେ ଥିବା ବ୍ଲକ ଛକଠାରୁ ଆମ୍ବେଦକର ଛକ ପର୍ଯ୍ୟନ୍ତ କଳାହାଣ୍ଡି ସାଂସଦ ପ୍ରତିନିଧି କଂଗ୍ରେସ କର୍ମୀମାନଙ୍କ ସହିତ ରୋଡ ଶୋ କରି ଜଣେ ପଛୁଆ ବର୍ଗର ଆଦିବାସୀ ଝିଅକୁ ଭୋଟ ଦେବା ପାଇଁ କହିଛନ୍ତି। ଏହା ବ୍ୟତୀତ ଅବିଭକ୍ତ କଳାହାଣ୍ଡି ଜିଲ୍ଲାରେ କଂଗ୍ରେସ ମଜବୁତ ଅଛି ଏବଂ 7 ଗୋଟି ବିଧାନସଭା ସହିତ କଳାହାଣ୍ଡି ସାଂସଦ ପ୍ରାର୍ଥୀ ବହୁ ଭୋଟରେ ବିଜୟୀ ହେବା ସହିତ ଇତିହାସ ସୃଷ୍ଟି କରିବେ ବୋଲି କହିଛନ୍ତି। ଅନ୍ୟପଟେ କଂଗ୍ରେସର ସାଂସଦ ପ୍ରାର୍ଥିନୀ ଦ୍ରୌପଦୀ ମାଝୀ ସମସ୍ତ ବର୍ଗର ଲୋକଙ୍କର ସହଯୋଗ କରିବା ପାଇଁ ଭୋଟରମାନଙ୍କୁ ଅନୁରୋଧ କରିଛନ୍ତି। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବିଧାନସଭାରେ ବିଜେଡି ପ୍ରାର୍ଥୀ ହୋଇଛନ୍ତି ସୁଦର୍ଶନ ହରିପାଲ। ରେଙ୍ଗାଲି ବିଜେଡି ପ୍ରାର୍ଥୀ ହେବା ପରେ ସୁଦର୍ଶନ ନିଜର ସମର୍ଥକଙ୍କ ସହିତ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି ଏବଂ ନିର୍ବାଚନ ବୈତରଣୀ ପାର ପାଇଁ ମାଙ୍କର ଆଶିଷ ଭିକ୍ଷା କରିଛନ୍ତି। ଏହି ଅବସରରେ ସୁଦର୍ଶନ କହିଛନ୍ତି, ମୋ ପରି ଏକ ଗରିବ ପରିବାର ପିଲାକୁ ଭରସା କରି ତାଙ୍କୁ ରେଙ୍ଗାଲିର ପ୍ରାର୍ଥୀ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ସବୁ ଦଳୀୟ କାର୍ଯ୍ୟକର୍ତ୍ତାଙ୍କର ସହଯୋଗ, ସାଧାରଣ ଲୋକଙ୍କର ସମର୍ଥନରେ ସେ ନିଶ୍ଚିତ ଭାବରେ ବିଜୟୀ ହେବେ ବୋଲି କହିଛନ୍ତି। ବାଲେଶ୍ୱର ଜିଲ୍ଲା ରେମୁଣା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡିରେ ବିଧାୟକ ପ୍ରାର୍ଥୀ ପାଇଁ ଅଙ୍କ ଛିଣ୍ଡୁନଥିବା ବେଳେ ଦିନକୁ ଦିନ କର୍ମୀଙ୍କ ଭିତରେ ବଢ଼ିଲାଣି ଅସନ୍ତୋଷ। ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ରେମୁଣା ବିଜେଡି ବ୍ଲକ ସଭାପତିଙ୍କ ସହିତ କିଛି କର୍ମୀ ଏବଂ ନିର୍ବାଚିତ ସରପଞ୍ଚ ଏକ ପ୍ରେସମିଟ୍ କରି ରେମୁଣା ବାହାରୁ କୌଣସି ପ୍ରାର୍ଥୀ ନ ଦେବା ପାଇଁ ଦଳକୁ ଜଣାଇଛନ୍ତି। ପ୍ରତ୍ୟକ୍ଷ ନହେଲେ ବି ପରୋକ୍ଷ ଭାବରେ ସେମାନେ ଜଣାଇଛନ୍ତି, ଯଦି ରେମୁଣାକୁ ବାହାରୁ ପ୍ରାର୍ଥୀ ମିଳେ ତେବେ ସେମାନେ ଦଳ ଛାଡ଼ି ପାରନ୍ତି। ଜଣେ ଯୁବକ କିମ୍ବା ମହିଳାଙ୍କୁ ପ୍ରାର୍ଥୀ କରିବାକୁ ଦଳ ପକ୍ଷରୁ ଦାବି କରାଯାଇଛି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ଗୋଷ୍ଠୀ କନ୍ଦଳର ସ୍ପଷ୍ଟୀକରଣ କରିଛି ବିଜେଡି। ପୂର୍ବରୁ କିଛି ଦିନ ହେବ ଟିକେଟ୍ ପାଇଁ କସରତ ଚାଲୁଥିବା ବେଳେ ଜଣେ ନିର୍ଦ୍ଦିଷ୍ଟ ଆଶାୟୀଙ୍କୁ ଟିକେଟ୍ ଦେଇଛନ୍ତି। ଦଳ ଛାଡ଼ିବେ ବୋଲି ଧମକ ଦେଇଥିଲେ କିଛି ଆଶାୟୀ। କିଛି ବ୍ୟକ୍ତି ସରପଞ୍ଚ, ସମିତି ସଭ୍ୟ ଦଳ ଛାଡ଼ିଥିବା ମଧ୍ୟ ନେଇ ଚର୍ଚ୍ଚା ଚାଲିଥିବା ବେଳେ ସ୍ପଷ୍ଟୀକରଣ କରିଛି ବିଜେଡି। ମୁଖ୍ୟମନ୍ତ୍ରୀ ଯାହାକୁ ଟିକେଟ୍ ଦେଲେ ମଧ୍ୟ ସମସ୍ତ ସରପଞ୍ଚ, ସମିତି ସଭ୍ୟ ବିଜେଡି ସହିତ ଅଛନ୍ତି ବୋଲି କହିଛନ୍ତି ସରପଞ୍ଚ ଏବଂ ସମିତି ସଭ୍ୟ। ନବରଙ୍ଗପୁର ଡାବୁଗାଁରେ ବିଜେଡିର ଜୋରଦାର କ୍ୟାମ୍ପେନ୍। ଲୋକସଭା ପ୍ରାର୍ଥୀ ପ୍ରଦୀପ ମାଝୀ ଦଳୀୟ ନେତା କର୍ମୀଙ୍କ ସହିତ ଶୋଭାଯାତ୍ରା କରିଛନ୍ତି। ପ୍ରଦୀପଙ୍କ ସହିତ ଡାବୁଗାଁ ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଥିବା ମନୋହର ରନ୍ଧାରୀ ବିରାଟ ରାଲି କରିବା ସହିତ ଲୋକମାନଙ୍କୁ ଭେଟୁଛନ୍ତି। ଡାବୁଗାଁ ନିର୍ବାଚନ ମଣ୍ଡଳୀର ଖଟୁବାଇଠାରୁ ପ୍ରଦୀପ ଏହି ପ୍ରଚାର କରିଛନ୍ତି। ପରେ ଏକ ସାଧାରଣ ସଭାରେ ଭୋଟ ମାଗିଛନ୍ତି ପ୍ରଦୀପ ମାଝୀ ଏବଂ ମନୋହର ରନ୍ଧାରୀ। ବିକାଶ ପାଇଁ ଭୋଟ ଦେବାକୁ ନିବେଦନ କରିଛନ୍ତି ପ୍ରଦୀପ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ଧାରା ଜାରି ରହିଛି। ଆଦିବାସୀ, ମହିଳା, ଗରିବଙ୍କ ବିକାଶ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଥିବା କହିଛନ୍ତି ପ୍ରଦୀପ। ଆଶୀର୍ବାଦଙ୍କ ଲୋଡ଼ିଛନ୍ତି ବିଜେଡିର ବାରବାଟୀ କଟକ ବିଧାୟକ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ବେହେରା। ବିଜେଡି ଜିଲ୍ଲା ସଭାପତି ତଥା ରାଜ୍ୟସଭା ସାଂସଦଙ୍କୁ ଭେଟିବା ପରେ ଆଶୀର୍ବାଦ ବେହେରାଙ୍କୁ ଭେଟିଛନ୍ତି। ଦୁଇ ଜଣଙ୍କ ଭିତରେ ଦୀର୍ଘ ସମୟ ଧରି ହୋଇଥିଲା ଆଲୋଚନା। ତେବେ ଆଲୋଚନା ପରେ ପ୍ରକାଶ ବେହେରାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ ବୋଲି ଆଶୀର୍ବାଦ ବେହେରା କହିଛନ୍ତି। ଆଶୀର୍ବାଦଙ୍କ ସପକ୍ଷରେ ଯାଦବ ଭୋଟ ଅଛି, ଏଣୁ ନିର୍ବାଚନରେ ପ୍ରକାଶଙ୍କୁ ଯାଦବଙ୍କ ସମର୍ଥନ ମିଳିବ ବୋଲି କୁହାଯାଉଛି। ସଂକଳ୍ପ ସମାବେଶ ନାଁରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଜଳେଶ୍ୱର ବିଜେପି ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ ଏବଂ ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ। ଜଳେଶ୍ୱରର ହନୁମାନ ମନ୍ଦିରରୁ ବିଜେପି କର୍ମୀ ଏକ ବାଇକ୍ ରାଲି ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ଜନକଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲା ରାଲି। ଆଗାମୀ ଲୋକସଭା ନିର୍ବାଚନରେ ବିଜେପି 400ରୁ ଅଧିକ ଆସନ ଜିତିବାର ଲକ୍ଷ୍ୟ ରଖିଛି। 44 ବର୍ଷର ଯାତ୍ରାରେ ବିଜେପି ସବୁବେଳେ ଦେଶର ସାମଗ୍ରିକ ବିକାଶକୁ ପ୍ରାଧାନ୍ୟ ଦେଉଛି ବୋଲି ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ କହିଛନ୍ତି। ଭୁବନେଶ୍ୱରରେ ବିଜେପିର ଜୋରଦାର କ୍ୟାମ୍ପେନ୍। ଜୁମ୍ବା ଡ୍ୟାନ୍ସ କରି ପ୍ରଚାର କରିଛନ୍ତି ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ଏଥିସହିତ ବିରୋଧୀଙ୍କୁ ମାରିଛନ୍ତି ତେର୍ଛା ବାଣ। କହିଛନ୍ତି, ମୁଁ ଯାହା କରୁଛି ତାହା ନୁହେଁ, କିଛି ନୂଆ କରନ୍ତୁ, କପି ପେଷ୍ଟ ଭଲ ନୁହେଁ ବୋଲି କହିଛନ୍ତି ଅପରାଜିତା ଷଡ଼ଙ୍ଗୀ। କଳିଙ୍ଗନଗର ସ୍ଥିତ ଆନନ୍ଦବନରେ ପ୍ରଚାର କରିଛନ୍ତି ବିଜେପିର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ଏହି ପରିପ୍ରେକ୍ଷୀରେ ସେ ସେଠାରେ ଜୁମ୍ବା ଡ୍ୟାନ୍ସ କରୁଥିବା ଗ୍ରୁପ ନିକଟରେ ପ୍ରଚାର କରିବା ସହିତ ଡ୍ୟାନ୍ସ ମଧ୍ୟ କରୁଥିବାର ଦେଖିବାକୁ ମିଳିଥିଲା। ସେହିପରି ବରିଷ୍ଠ ନାଗରିକମାନଙ୍କୁ ଭେଟି ଭୋଟ ପାଇଁ ନିବେଦନ କରିଥିଲେ। ଏନେଇ ଭୁବନେଶ୍ୱର ସାଂସଦ କହିଛନ୍ତି, ଆମକୁ ମିଳିମିଶି ଭୁବନେଶ୍ୱର ବିକାଶ ପାଇଁ କାର୍ଯ୍ୟ କରିବାକୁ ପଡ଼ିବ। ବିଜେଡିର ସାଂସଦ ବିଧାୟକ ପ୍ରାର୍ଥୀଙ୍କର ଜୋରଦାର କ୍ୟାମ୍ପେନ୍। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟ, ଏକାମ୍ର ବିଧାନସଭା କ୍ଷେତ୍ରର ପ୍ରାର୍ଥୀ ଅଶୋକ ପଣ୍ଡା ପ୍ରଚାର କରିଛନ୍ତି। ଆନନ୍ଦବନ ପରିସରରେ ଲୋକଙ୍କୁ ଭେଟି ଭୋଟ ପାଇଁ ନିବେଦନ କରିଛନ୍ତି। ଲୋକଙ୍କ ସହିତ ଆମେ ମିଶିକି ଆସିଛୁ। ମୁଖ୍ୟମନ୍ତ୍ରୀ ସୁନ୍ଦର ଭାବରେ ଆନନ୍ଦବନ ତିଆରି କରିଛନ୍ତି, ଲୋକମାନେ ବେଶ ଖୁସି ହେଉଛନ୍ତି। ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ନେତୃତ୍ୱରେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଅନେକ ପାର୍କ ହୋଇଛି ବୋଲି କହିଛନ୍ତି ମନ୍ମଥ। ନିର୍ବାଚନକୁ ଆଖି ଆଗରେ ରଖି ଗ୍ରାଉଣ୍ଡରେ ଆକ୍ଟିଭ ନେତା ଭିନ୍ନ ଭିନ୍ନ ତରିକାରେ ସମର୍ଥକଙ୍କୁ ସାଥିରେ ଧରି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ଢେଙ୍କାନାଳ ଲୋକସଭା ପାଇଁ ବିଜେଡି ପ୍ରାର୍ଥୀ ଅବିନାଶ ସାମଲ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ହିନ୍ଦୋଳର ଗଦାଶିଳା ନିକଟରେ ସିୟାରାମଙ୍କ ପାରାୟଣ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ବଜରଙ୍ଗବାଲିଙ୍କ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି। ଏହି ଅବସରରେ ସ୍ଥାନୀୟ ଲୋକଙ୍କ ସହିତ ମିଶି ପ୍ରସାଦ ସେବନ କରିଛନ୍ତି ଅବିନାଶ। ଫିର୍ ଏକବାର ମୋଦି ସରକାର, ଓଡ଼ିଶାରେ ଏଥର ଡବଲ ଇଞ୍ଜିନ ସରକାର, ଏଭଳି ନାରା ଦେଇ ଦେବଗଡ଼ରେ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତିଲେବଣୀରେ ଆୟୋଜିତ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଦଳୀୟ ସଭାକୁ ସମ୍ବୋଧିତ କରି ଧର୍ମେନ୍ଦ୍ର କହିଛନ୍ତି, ବିଜେପି ସରକାର ଆସିଲେ ମା ଭଉଣୀଙ୍କର ସେମାନଙ୍କର ହକ୍ ମିଳିବ। ସମସ୍ତେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ। ମୋଦି ସରକାର ଏବେ ମାଗଣାରେ ଚାଉଳ ଦେଉଛନ୍ତି। 2029 ପର୍ଯ୍ୟନ୍ତ ମାଗଣା ଚାଉଳ ଦେବା ନେଇ ଗ୍ୟାରେଣ୍ଟି ଦେଇଛନ୍ତି ପିଏମ୍ ମୋଦି। ସଶକ୍ତ ଭାରତ ଗଠନ କରିବାକୁ ହେଲେ ମୋଦିଙ୍କ ହାତ ମୁଠାକୁ ଟାଣ କରିବାକୁ ପଡ଼ିବ। ଏଥିପାଇଁ ଭୁବନେଶ୍ୱର ଏବଂ ଦିଲ୍ଲୀରେ ବିଜେପି ସରକାର ଆସିବା ଜରୁରୀ। ଦେବଗଡ଼ରୁ ଗତ 10 ବର୍ଷରେ 2200 କୋଟି ଟଙ୍କାର ଅନୁଦାନ ମିଳିଛି। ପୂର୍ବରୁ ଦେବଗଡ଼ ବିଜେପିକୁ ଆଶୀର୍ବାଦ କରି ଆସିଛି। ଏଥର ମଧ୍ୟ ଦେବଗଡ଼ବାସୀ ଆଶୀର୍ବାଦ କରିବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରେଢ଼ାଖୋଲରେ ସମ୍ବଲପୁର ଲୋକସଭାର ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କର ପ୍ରଚାର। ରୋହିତ ପୂଜାରୀଙ୍କ ସହିତ ଅନ୍ୟ ନେତାମାନେ ସନ୍ଥକବି ଭୀମଭୋଇଙ୍କ ପ୍ରାପ୍ତି ସ୍ଥାନରେ ଭୀମଭୋଇଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ଏହି ଅବସରରେ ଯୁବ ମହିଳାଙ୍କ ମଧ୍ୟରେ ଥିଲା କ୍ରେଜ୍। ଦଳୀୟ ନେତା କର୍ମୀ ପ୍ରଣବଙ୍କୁ ପାଛୋଟି ନେଇଛନ୍ତି। ଶୋଭାଯାତ୍ରାରେ ଯାଇ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଣବ। ତେବେ କିଭଳି ଦଳ ବିଜୟୀ ହେବ, ଲୋକସଭା ବିଧାନସଭାରେ ଭଲ ପ୍ରଦର୍ଶନ କରିବ, ସେ ନେଇ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ପ୍ରଣବ। ଏଥର ସମ୍ବଲପୁରରେ ଦେଖିବାକୁ ମିଳିଛି ଟଫ୍ ଫାଇଟ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପିରୁ ପ୍ରାର୍ଥୀ ହୋଇଥିବା ବେଳେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ପ୍ରଣବ ପ୍ରକାଶ ଦାସ। କଟକ ଲୋକସଭା ବିଜେଡି ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ଅପରାହ୍ନରେ ଖାନନଗର କାଳୀ ମନ୍ଦିର, ସାଇ ମନ୍ଦିରରେ ଯାଇ ପୂଜାର୍ଚ୍ଚନା କରିବା ସହିତ ବିଶାଳ ବାଇକ୍ ଶୋଭାଯାତ୍ରାରେ ସହର ପରିକ୍ରମା କରିଛନ୍ତି। ଏହାପରେ ପୋତାପୋଖରୀ ପଡ଼ିଆରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ପହଞ୍ଚିଥିଲେ।
ସନ୍ତୃପ୍ତ ମିଶ୍ରଙ୍କ ସହିତ ଚୌଦ୍ୱାର କଟକ ବିଜେଡି ବିଧାୟକ ପ୍ରାର୍ଥୀ ତଥା ବିଧାୟକ ସୌଭିକ ବିଶ୍ୱାଳ, ବହୁ ଛାମୁଆ ନେତା କର୍ମୀ ସାମିଲ ହୋଇଥିଲେ। ପୋତାପୋଖରୀ ପଡ଼ିଆରେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରୁ ଆସିଥିବା ହଜାର ହଜାର ମହିଳା, ଯୁବ, ଛାତ୍ର, ବିଜେଡି କର୍ମୀ ଉଭୟ ଲୋକସଭା ବିଧାନସଭା ପ୍ରାର୍ଥୀଙ୍କୁ ଉତ୍ସାହିତ ସମ୍ବର୍ଦ୍ଧିତ ଜଣାଇଥିଲେ। ଏହି ଅବସରରେ ସନ୍ତୃପ୍ତ କହିଥିଲେ କି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ପ୍ରଗତି ଆଗକୁ ବଢ଼ିବ, ଲୋକଙ୍କର ସମର୍ଥନ ବେଶ ଭଲ ରହିବ। ଲୋକଙ୍କର ଶୁଭେଚ୍ଛା ସମର୍ଥନରେ ଏଥର ବିଜୁ ଜନତା ଦଳ ବିଧାନସଭାରେ 113 ନୁହେଁ 131 ଆସନ ଏବଂ ଲୋକସଭାରେ 12 ନୁହେଁ 21 ଆସନରେ ବିଜୟ ହାସଲ କରିବ। ବାଲେଶ୍ୱର ନୀଳଗିରି ଆସନ ପାଇଁ ବିଜେଡି କାହାକୁ ଦେବ ଟିକେଟ, ତାକୁ ନେଇ ଜାରି ରହିଛି ଛକାପଞ୍ଝା। ନୀଳଗିରି ବିଧାୟକ ସୁକାନ୍ତ ନାୟକ ବିଜେପି ଛାଡ଼ି ବିଜେଡିରେ ମିଶିବା ପରେ ତାଙ୍କୁ ଟିକେଟ ନ ଦେବା ପାଇଁ ସନ୍ତୋଷଙ୍କ ସମର୍ଥକମାନେ ଭୁବନେଶ୍ୱରରେ ବାରମ୍ବାର ଦାବି କରିଛନ୍ତି। ଏନେଇ ସନ୍ତୋଷ ଖଟୁଆଙ୍କର ସମର୍ଥକ ନୀଳଗିରି ବଡ଼ଦାଣ୍ଡରେ ପଦଯାତ୍ରାରେ ଯାଇ ମନ୍ଦିରରେ ଦୀପଦାନ, ପୂଜାର୍ଚ୍ଚନା କରିବା ସହିତ ଶକ୍ତି ପ୍ରଦର୍ଶନ କରିଛନ୍ତି। ଏନେଇ ବିଜେଡି ନେତା ସନ୍ତୋଷ ଖଟୁଆ କହିଛନ୍ତି କି ଲୁଣ ଆଉ ପାଣି ଏକ ହୋଇପାରିବ ନାହିଁ।
ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲା ପୋଲିସକୁ ବଡ଼ ସଫଳତା। ପୋଲିସ ଏବଂ ସିଆରପିଏଫ୍ କୋବ୍ରା ଯବାନଙ୍କ ଦ୍ୱାରା 6 ମାଓବାଦୀ ଗିରଫ। ସେମାନଙ୍କଠାରୁ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଜବତ ସାମଗ୍ରୀ ମଧ୍ୟରେ 19ଟି ବିଜିଏଲ୍ ବମ୍ ରହିଥିବା ବେଳେ ଜିଲୋଟିନ୍, ଅନ୍ୟାନ୍ୟ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ ହୋଇଛି। 8 ବାଘଛାଲ ଜବତ ସହିତ ବିପୁଳ ବଜ୍ରକାପ୍ତା କାତି ଉଦ୍ଧାର ଘଟଣାରେ କିଙ୍ଗପିନ୍ ସମେତ 7 ଜଣ ଗିରଫ। ଗଜପତି ଜିଲ୍ଲା ଚନ୍ଦ୍ରଗିରି ରେଞ୍ଜରେ ଧରାପଡ଼ିଛି ଆନ୍ତଃରାଜ୍ୟ ବାଘଛାଲ ରାକେଟ୍। ବନ ବିଭାଗ 8ଟି ବାଘଛାଲ ସହିତ ବିପୁଳ ବଜ୍ରକାପ୍ତା କାତି ବି ଜବତ କରିଛି। ଏ ଘଟଣାରେ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ବନ ବିଭାଗର ଜଣେ ବରିଷ୍ଠ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ଏହି ରାକେଟ୍ରେ ଅନେକ ମାଫିଆଙ୍କର ସମ୍ପୃକ୍ତି ରହିଥିବା ଅନୁମାନ କରି ତଦନ୍ତ ଜାରି ରଖିଛି ବନ ବିଭାଗ। ଅଭିଯୁକ୍ତଙ୍କଠାରୁ 5ଟି ମୋବାଇଲ ଫୋନ୍ ବି ଜବତ ହୋଇଛି। ଏହି ରାକେଟ୍ରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ବନ ବିଭାଗର ସ୍ୱତନ୍ତ୍ର ଟିମ୍ 24 ଘଣ୍ଟା ନଜର ରଖିଛି। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ରାକେଟ୍ର କିଙ୍ଗପିନ୍ ଏବଂ ଏମାନଙ୍କଠାରୁ ଛାଲ କିମ୍ବା ଅନ୍ୟ ସାମଗ୍ରୀ କିଣିଥିବା ଗ୍ରାହକମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପିସିସିଏଫ୍ ଟ୍ୱିଟ୍ କରି ଜଣାଇଛନ୍ତି। ପୁଣି ବଦଳିଲା ପାଗର ମିଜାଜ, ଖସିଲା ପାରଦ, ତାତିରୁ ମିଳିଲା ତ୍ରାହି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ପ୍ରବାହରେ ତାପମାତ୍ରା ହ୍ରାସ ପାଇଛି। ଆଜି ରାଜ୍ୟର କେତେକ ସ୍ଥାନରେ ଭାରୀ ଓ ବିସ୍ତୃତ ବର୍ଷାର ସମ୍ଭାବନା ରହିଛି। 24 ଘଣ୍ଟାରେ ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ପଶ୍ଚିମା ଝଡ଼ ପ୍ରଭାବରେ।